କୋଭିଡ ସମୟରେ ବେଧଡକ ଚାଲିଛି ବେଆଇନ ଗୋ-ଚାଲାଣ। ଲୁଚାଛୁପା ନୁହେଁ, ଖୋଦ୍ ଦିନ ଦ୍ୱିପହରେ ହେଉଛି ଶହ ଶହ ଗୋରୁ ଚାଲାଣ। ଖୋଦ୍ ପୋଲିସର ନାକ ତଳେ ହେଉଛି ବେଆଇନ ଗୋ-ଚାଲାଣ। ଆଉ ସବୁ ଜାଣିଶୁଣି ଧୃତରାଷ୍ଟ୍ର ପାଲଟିଛି ସ୍ଥାନୀୟ ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ାଠାରେ ଦୀର୍ଘ ଦିନରୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବେଆଇନ ଚାଲାଣ ହେଉଛି କଲିକତାକୁ। ସବୁଠୁ ବଡ଼ କଥା ହେଲା, ନିଶ୍ଚିନ୍ତ କୋଇଲି ଥାନାଠାରୁ ମାତ୍ର 4 କିଲୋମିଟର ଦୂର ଓ କଟକ କେନ୍ଦ୍ରାପଡ଼ା ରାସ୍ତା କଡ଼ରେ ହେଉଛି ଗୋ ଚାଲାଣ। ସବୁବେଳେ ଏହି ରାସ୍ତା ଦେଇ ପୋଲିସ ପେଟ୍ରୋଲିଂ କରୁଥିଲେ ମଧ୍ୟ ଏହି ସ୍ଥାନରେ ଆଖି ବୁଜି ଦେଉଛି। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, ଶହ ଶହ ଗୋରୁଙ୍କୁ କିପରି ନିର୍ଦ୍ଦୟ ଭାବେ ଖରା ତରା ଓ ବର୍ଷାରେ ଖାଇବା ପିଇବାକୁ ନ ଦେଇ ଗୋଟାଏ ଦଉଡ଼ିରେ ବନ୍ଧା ହୋଇଛନ୍ତି। ଆଉ ପାଖରେ ଛିଡ଼ା ହୋଇଛି ଲମ୍ବା ଲମ୍ବା ଟ୍ରକ୍, ଯେଉଁଥିରେ ଏହି ଗୋରୁମାନଙ୍କୁ ଚାଲାଣ କରାଯାଉଛି। ତଳୁ ତାଳିପା ଯାଏଁ ଏହି ଗୋଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏହି ଗୋଚାଲାଣର କିଏ ବିରୋଧ କରୁଛି କିମ୍ବା ପୋଲିସର ପଦାଧିକାରୀଙ୍କୁ ଜଣାଉଛି, ତେବେ ତାଙ୍କୁ ମିଳିଛି ଜୀବନରୁ ମାରିଦେବାକୁ ଧମକ। ତେଣୁ ଗୋଚାଲାଣ ମାଫିଆ ଏଠାରେ ପୁରା ସକ୍ରିୟ। ସୂଚନାଯୋଗ୍ୟ, ଏଠାରୁ କଲିକତା ଯାଏଁ ଏହି ଗୋଚାଲାଣ ମାଫିଆମାନେ ପୋଲିସକୁ ମାସିକିଆ ବଟି ବି ଦିଅନ୍ତି। ତେଣୁ ଏହି ଗୋଚାଲାଣ ବିରୋଧରେ ପାଟି ଖୋଲି ପାରୁନାହାନ୍ତି ସାଧାରଣ ଲୋକେ। ଆଉ ଥରେ ଦେଖନ୍ତୁ ଏହି ଗୋରୁ ବନ୍ଧା ହୋଇଥିବା ସ୍ଥାନକୁ। ଗୋରୁଙ୍କ ଚାରିପଟେ କର୍ଡନ କରି ଘୁରି ବୁଲୁଛନ୍ତି ଗୋଚାଲାଣ ମାଫିଆଙ୍କ ଗୁଣ୍ଡାମାନେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।